ନମସ୍କାର, ମୁଁ ସସ୍ମି। ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖିବା ପାଇଁ। ମୁଁ ଆଜି ଯାହା ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ତାହା ଏକ ସତ ଘଟଣା ଉପରେ ଆଧାରିତ। ଭାରତୀୟ ସେନାର ସ୍ପେଶାଲ ଫୋର୍ସଙ୍କ ଦ୍ୱାରା ଜୁନ୍ ମାସ 2015ରେ ଯେଉଁ ମିଶନ ହେଇଥିଲା, ସେହି ମିଶନ। 4 ଜୁନ୍ 2015, ସମୟ 7:25। ଭାରତୀୟ ସେନାଙ୍କ ଏ ଅପରେସନ୍ ମଣିପୁରର ଚନ୍ଦେଲ ଜିଲ୍ଲାଠାରୁ ନାଗାଲାଣ୍ଡର ଦିମାପୁର ଆଡ଼କୁ ବଢ଼ୁଥିଲା। ଯାତ୍ରାର କିଛି ସମୟ ମଧ୍ୟରେ ସେନା ଉପରେ ଆକ୍ରମଣ। ଯବାନମାନେ ଜବାବ ଦେବା ପୂର୍ବରୁ ଆକ୍ରମଣକାରୀମାନେ ଜାଗା ଛାଡ଼ି ଗାଏବ। ଆକ୍ରମଣରେ 18 ଭାରତୀୟ ସୈନିକ ଶହୀଦ। ଆକ୍ରମଣ ପୂର୍ବ 10 ବର୍ଷର ସବୁଠାରୁ ବଡ଼ ଆକ୍ରମଣ ଥିଲା ଉତ୍ତର ପୂର୍ବ ଅଞ୍ଚଳରେ। ପ୍ରାଣଘାତକ ପ୍ରତିଶୋଧ। 4 ଜୁନ୍ 2015, ମଣିପୁର ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ କରାଗଲା କଡ଼ାକଡ଼ି। ଯିବା ଆସିବା ରାସ୍ତାରେ ନାକାବନ୍ଦୀ। ସିକ୍ରେଟ୍ ଏଜେନ୍ସିଙ୍କ ଦ୍ୱାରା ଖବର ଆସିଲା, ଉଗ୍ରବାଦୀମାନେ ଇଣ୍ଡୋ ମିଆଁମାର ବର୍ଡ଼ର ଦେଇ ଆସିଥିଲେ। ଭାରତର ଉତ୍ତର ପୂର୍ବ ମିଆଁମାର ସହିତ 1600 କିଲୋମିଟର ବିସ୍ତାର, ଯାହାକୁ ଆଗରୁ ବ୍ରହ୍ମା ନାମରେ ପରିଚିତ। ଉତ୍ତର ପୂର୍ବ ଅଞ୍ଚଳରେ କେତେକ ଉଗ୍ରବାଦୀ ସଂଗଠନ ଗଢ଼ି ଉଠିଥିଲା। ଏହାକୁ ଦରକାର ଥିଲା ଏକ କାଉଣ୍ଟର ଅପରେସନ୍ ଏବଂ ଏହି କାମ ପାଇଁ ବଛାଗଲା ଭାରତର ସବୁଠାରୁ ଖତରନାକ ଯବାନ, ସ୍ପେଶାଲ ଫୋର୍ସ। ଭାରତୀୟ ସେନାର ସ୍ପେଶାଲ ଫୋର୍ସ, ଯାହାଙ୍କର ପ୍ରତୀକ ବାଘର ନଖ। ସ୍ପେଶାଲ ଫୋର୍ସ ଜଙ୍ଗଲରେ ଯୁଦ୍ଧ କରିବା ପାଇଁ ମାହିର ହୋଇଥାନ୍ତି। ଉତ୍ତର ପୂର୍ବର କୌଣସି ମିଶନ ପ୍ରଥମେ ପ୍ରକୃତି ସହିତ ଲଢ଼ିବାକୁ ପଡ଼ିଥିଲା। ସ୍ପେଶାଲ ଫୋର୍ସ ଯୁଦ୍ଧ କରିବା ଏବଂ ଅଚାନକ ଗାୟବ ହୋଇଯିବାରେ ମାହିର। ଏମାନେ ଗରିଲା ଭଳି ଯୁଦ୍ଧ ଲଢ଼ନ୍ତି। 4 ଜୁନ୍ 2015, ଦ୍ୱିପହର 12ଟା, ସ୍ପେଶାଲ ଫୋର୍ସ ସେମାନଙ୍କ ମିଶନକୁ ଆସିଗଲେ। ଆକ୍ରମଣକାରୀଙ୍କର ଲୁଚିବାର ଜାଗା ଖୋଜୁଥିଲେ। 5 ଜୁନ୍ ସକାଳୁ ଜଣାପଡ଼ିଲା ଏହା କେଉଁ ଗ୍ରୁପର କାମ। ଜଣାପଡ଼ିଲା ଯେ ସେମାନଙ୍କର ଏମିତି କେତେକ ଉଗ୍ରବାଦୀ ସଂଗଠନଙ୍କ ସହିତ ହାତ ଅଛି। ଆକ୍ରମଣକାରୀଙ୍କ ନାମ ଥିଲା ନାଗାଲାଣ୍ଡ ଖାପଲାଙ୍ଗ। ଆକ୍ରମଣକାରୀମାନେ ଆଇଇଡି ଏବଂ ଘରୋଇ ବମ୍ରେ ଏକ୍ସପର୍ଟ ଥିଲେ। ଆଇଇଡିର ପତା ଲଗାଇବା କହିବାକୁ ଗଲେ ଅସମ୍ଭବ। ସନ୍ଧ୍ୟା ହେବା ପୂର୍ବରୁ ଯବାନମାନେ ଆକ୍ରମଣକାରୀଙ୍କର ଠିକଣା ପତା କରିନେଲେ। ଏହି କ୍ୟାମ୍ପ ମଣିପୁର ମିଆଁମାର ବର୍ଡ଼ରର 10 କିଲୋମିଟର ଦୂରରେ ଅବସ୍ଥିତ। ପ୍ରାୟତଃ ସେହି କ୍ୟାମ୍ପରେ 250 ଉଗ୍ରବାଦୀ ଥିବାର ଖବର ଆସିଲା। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଷ୍ପତ୍ତି ନିଆଗଲା ଯେ ସେମାନଙ୍କୁ ସେଇଠାରେ ମରାଯିବା ଦରକାର, ଯେଉଁଠି ସେମାନଙ୍କୁ ଅଧିକ ଦୁଃଖ ହେବ ଏବଂ ସେହି କ୍ୟାମ୍ପଟି ସବୁଠାରୁ ବଡ଼ ଓ ସବୁ ହତିଆର ସେଇଠାରେ ହିଁ ବନାଯାଏ। ସେନା ବିଭାଗର ଚିଫ୍ ସିକ୍ୟୁରିଟି ଏଜେନ୍ସିଙ୍କ ମିଟିଂ ଇମ୍ଫଲଠାରେ ହେଉଥିଲା। ଖବର ଆସି ପହଞ୍ଚିଲା, ଆକ୍ରମଣକାରୀମାନେ ପୁଣି ଗୋଟିଏ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି। ଲକ୍ଷ୍ୟ ଗୋଟେ ପ୍ଲାନିଂ ହୋଇସାରିଥିଲା, 50 କିଲୋମିଟରକୁ ପାଦରେ ଚାଲି 24 ଘଣ୍ଟା ଭିତରେ ପହଞ୍ଚିବାର। ପୁରା ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ। ଲକ୍ଷ୍ୟ ଥିଲା NSCN Khaplang. ଫଇସଲାର ଦିନ 9 ଜୁନ୍ 2015। ଏବେ ସେନାଙ୍କୁ ଆକ୍ରମଣ କରିବା ପାଇଁ 90 ଘଣ୍ଟାର ଉଲ୍ଟା ଗଣତି ଷ୍ଟାର୍ଟ ହୋଇସାରିଛି। Surgical strike. Special ଫୋର୍ସଙ୍କ କମାଣ୍ଡୋଙ୍କ ଦ୍ୱାରା ଖବର ଆସିଲା ସେମାନଙ୍କର ଷ୍ଟାଫର କମି। ଆର୍ମି ଚିଫ୍ଙ୍କ ଗୋଟିଏ କଲ୍ରେ ଦିଲ୍ଲୀରେ ରହୁଥିବା ସ୍ପେଶାଲ ଫୋର୍ସ କମାଣ୍ଡୋମାନେ ମଣିପୁରରେ ଆସି ପହଞ୍ଚିଲେ। ଆକ୍ରମଣ କରିବା ପାଇଁ 82 ଘଣ୍ଟା ବଞ୍ଚିଛି, ଆଉ କିଛି ସାହାଯ୍ୟ କରିବା ପାଇଁ ଯବାନ ଆସି ପହଞ୍ଚିଗଲେ। ଏବେ ପୁରା ଟିମ୍ କମ୍ପ୍ଲିଟ୍ ଏବଂ ଆକ୍ରମଣ କରିବା ପାଇଁ ତେୟାରୀରେ ଅଛନ୍ତି। ଅପରେସନ୍ ଷ୍ଟାର୍ଟ ହେବା ପୂର୍ବରୁ ଯବାନମାନଙ୍କର ମୋବାଇଲ ଫୋନ୍ ସହିତ ସବୁକିଛି ଜବତ ହେଲା। ବାହାର ଦୁନିଆ ସହିତ ସମ୍ପର୍କ କଟିଗଲା ଏବଂ ଯବାନମାନେ ମଣିପୁରରୁ ବାହାରି ସାରିଥିଲେ। ଆକ୍ରମଣକାରୀମାନଙ୍କର ଅଚାନକ ଆଟାକରେ 18 ଯବାନ ଶହୀଦ। ସ୍ପେଶାଲ ଫୋର୍ସର ଯବାନମାନେ ପ୍ରତିଶୋଧ ନେବା ପାଇଁ ରେଡ଼ି। ଆକ୍ରମଣ କରିବାରେ ମାତ୍ର 56 ଘଣ୍ଟା ବଞ୍ଚିଛି। ସ୍ପେଶାଲ ଫୋର୍ସକୁ ବିହାର ରେଜିମେଣ୍ଟ ଭେଷରେ ନିଆଗଲା। କ୍ୟାମ୍ପ ପାଇଁ ବାହାରିଥିବା ଫୋର୍ସକୁ ଏକ ଟ୍ରକରେ ଅଣାଗଲା। 9 ଘଣ୍ଟାର ରାସ୍ତା ଏବଂ ସେଇ 9 ଘଣ୍ଟା ଭିତରେ କେମିତି ବି କୌଣସି ଉପାୟରେ ବି କାହା ନଜରରେ ନ ଆସିବା ପାଇଁ ଆଦେଶ। ଯବାନ ଏବେ ସୁରକ୍ଷିତରେ ନାଗାହିଲ୍ ପହଞ୍ଚିଗଲେ। ଏବେ ଆକ୍ରମଣ କରିବାରେ 48 ଘଣ୍ଟା, ସେ ବି ପୁଣି ପାଦରେ ଚାଲି ଚାଲି। ପିଠିରେ ଲଦା ହେଇଛି 35 କିଲୋଗ୍ରାମର ପିଠୁ। ଯବାନମାନେ ଭାରତର ଶେଷ ସୀମା ପହଞ୍ଚିଲେ। ଏହାପରେ ମାତ୍ର 37 ଘଣ୍ଟା। ଭାରତର ଶେଷ ସୀମାରୁ ବାହାରି ମିଆଁମାରରେ ପହଞ୍ଚିଲେ। ଆଉ ମାତ୍ର 36 ଘଣ୍ଟା 30 ମିନିଟ୍। ଯେମିତି ଯେମିତି ଆକ୍ରମଣକାରୀଙ୍କର କ୍ୟାମ୍ପ ପାଖେଇ ଆସୁଥାଏ, ଯବାନମାନଙ୍କର ଡର ବଢ଼ୁଥାଏ, କାହିଁକିନା ସେମାନଙ୍କର ୱାୟାରଲେସ୍ର ରେଡ଼ିଓ ଆକ୍ଟିଭିଟିଜ୍ ଦ୍ୱାରା ଧରା ନ ପଡ଼ିବା ପାଇଁ। ସେଥିପାଇଁ ଯବାନମାନଙ୍କର ରେଡ଼ିଓ ଆକ୍ଟିଭିଟିଜ୍ ଅଫ୍ ହେଲା ଏବଂ ଆର୍ମି ଚିଫ୍ ଏବଂ ଟିମ୍ ଲିଡରଙ୍କର ଏକ ଗୁପ୍ତ ରେଡ଼ିଓ ଆକ୍ଟିଭିଟିଜ୍ ଅନ୍ ଥିଲା। ଟିମ୍ ଲିଡର ପ୍ରତ୍ୟେକଟି ଘଣ୍ଟାରେ ଚିଫ୍କୁ କିଛି ଅଜୀବ ଶବ୍ଦରେ ସଂକେତ ଦେଉଥିଲେ। ଏବେ ଯବାନମାନେ ଅତିକ୍ରମ କଲେ ଦୁଙ୍ଗ ନଦୀ, ଯାହା ଭାରତ ଓ ମିଆଁମାରକୁ ସେପାରେଟ୍ କରେ। ଏବେ ଯବାନମାନେ ମାତ୍ର 10 କିଲୋମିଟର ଦୂରରେ। ଏବେ ଯବାନମାନଙ୍କର ଖତରା ବଢ଼ି ଚାଲିଲା, କାହିଁକିନା ମାତ୍ର ଟିକିଏ ଡେରି ପାଇଁ ଖତରା ଅଧିକରୁ ଅଧିକ ହୋଇପାରେ। ଆଟାକ୍ କରିବାରେ ମାତ୍ର 34 ଘଣ୍ଟା। ରାତି ହେଇସାରିଛି। ଯବାନମାନେ ଥକି ଯାଇଛନ୍ତି। ଏବେ କେବଳ ଭରସା କହିଲେ ତାଙ୍କର କମ୍ପାସ। ଏବେ ମାତ୍ର 25 ଘଣ୍ଟା 30 ମିନିଟ୍। ଯବାନମାନେ ଆଇଇଡି ଜାଲରେ ଫସି ସାରିଛନ୍ତି। ଟିମ୍ ଲିଡରଙ୍କ ନିର୍ଦ୍ଦେଶ, ଜଙ୍ଗଲ ଆଡ଼କୁ କେହି ଆସୁଛି। କ'ଣ ଯବାନମାନଙ୍କୁ କେହି ଦେଖିନେବେ? ମିଶନ କ'ଣ ଫେଲ୍ ହେଇଯିବ? କ'ଣ ସେ ଲୋକମାନେ ଆକ୍ରମଣକାରୀ? ନାଇଁ, ଜଲ୍ଦି ଜଣାପଡ଼ିଲା ଯେ ସେମାନେ ସେଠିକାର ଲୋକାଲ ଲୋକ। ସେମାନେ ଜଙ୍ଗଲରେ ଶିକାର କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ସ୍ପେଶାଲ ଫୋର୍ସ କୌଣସି ରିସ୍କ ନେବା ପାଇଁ ଚାହିଁଲେ ନାହିଁ ଏବଂ ସେମାନଙ୍କୁ ଛାଡ଼ିଲେ ନାହିଁ। ସେମାନଙ୍କ ପାଖରୁ କିଛି ସାହାଯ୍ୟ ମଧ୍ୟ ଆଶାରେ ସେମାନଙ୍କୁ ବନ୍ଦୀ କରି ରଖିଲେ। ଯବାନମାନେ ସେମାନଙ୍କୁ ନେଇ ଆଗକୁ ବଢ଼ିଲେ। ସେମାନେ ମଧ୍ୟ ଯବାନମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜି ଥିଲେ, କିନ୍ତୁ ଗାଁ ଲୋକମାନେ ଆଗକୁ ଯିବା ପାଇଁ ମନା କଲେ, କାହିଁକିନା ସେମାନଙ୍କୁ ଉଗ୍ରବାଦୀମାନେ ମନା କରିଛନ୍ତି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। ତେବେ ଟିମ୍ ଲିଡରଙ୍କୁ ବିଶ୍ୱାସ ହେଲା ଯେ କ୍ୟାମ୍ପ ଅତି ନିକଟରେ। ଆକ୍ରମଣ କରିବା ପାଇଁ ମାତ୍ର 21 ଘଣ୍ଟା ଏବଂ ଯବାନମାନେ ସମସ୍ତେ ଅଲଗା ଅଲଗା ଦିଗରେ ଘେରିଗଲେ। ସର୍ବଶେଷରେ ଆକ୍ରମଣକାରୀଙ୍କ କ୍ୟାମ୍ପ ଉପରେ ନଜର ପଡ଼ିଲା ଯବାନମାନଙ୍କର। ଯବାନମାନଙ୍କର ଖତରା ବଢ଼ିବାରେ ଲାଗିଲା, କାହିଁକିନା ଯବାନମାନଙ୍କୁ ଯଦି ଉଗ୍ରବାଦୀମାନେ ଆଗେ ଦେଖିଦେବେ, ତାହେଲେ ବିପଦ ଆହୁରି ବଢ଼ିବ। ଯବାନମାନେ ସେଠି ରାତି ପର୍ଯ୍ୟନ୍ତ ଅପେକ୍ଷା କରିଲେ। ଟିମ୍ ଲିଡରଙ୍କର ନିର୍ଦ୍ଦେଶ, ରାତି ଅଧରେ ହିଁ ଟିମ୍ 1 ଆଣ୍ଡ ଟିମ୍ 2 ବାହାରିବେ ଆଣ୍ଡ ଟିମ୍ 3 ନମ୍ବର ପଶ୍ଚିମ ପଟରୁ କ୍ୟାମ୍ପ ସାମ୍ନାରୁ ଆଟାକ୍ କରିବ। ଫାଇନାଲ୍ ଆଟାକ୍ରେ ଟିମ୍ ଲିଡରଙ୍କ ସହିତ ପାଖାପାଖି 15 ଯବାନ ଥିଲେ। ସେମାନେ ବି ମଧ୍ୟ ସାମ୍ନାରୁ ଆଟାକ୍ କରିବା ପାଇଁ ପ୍ରସ୍ତୁତ। ଏବେ ସମୟ ଆସିଯାଇଛି ଦେଶ ପ୍ରତି ନେଇଥିବା ପ୍ରତିଜ୍ଞା ନିଭେଇବାର ଆଉ ମଧ୍ୟ ପ୍ରତିଶୋଧ ନେବାର। ଅଚାନକ ଆକ୍ରମଣକାରୀଙ୍କ ପଟରୁ ଗୁଳିର ତନାଘନ ଶବ୍ଦ। ଯବାନମାନେ ଡରିଗଲେ। କ'ଣ ସେମାନଙ୍କର ମିଶନ ଫେଲ୍? କ'ଣ ସେମାନଙ୍କୁ ଦେଖି ନିଆଗଲା? ଯବାନମାନଙ୍କର କିଛି ଭୁଲ ଷ୍ଟେପ୍ ମିଶନକୁ ବିଫଳ ବନେଇପାରେ। ସକାଳ 3ଟା ପର୍ଯ୍ୟନ୍ତ ଏମିତି ଗୁଳି ବାରୁଦର ଶବ୍ଦ ଆସିଲା। ଏବେ ଗୁଳି ବାରୁଦର ଶବ୍ଦ କମିଲା, କିନ୍ତୁ ଆଟାକ୍ କରିବା ପାଇଁ ସମୟ କମିଯାଉଛି, ମାତ୍ର ଗୋଟେ ଘଣ୍ଟା। ଟିମ୍ କମାଣ୍ଡ, ଆଟାକ୍ ହେବ ତ ଏବେ, ବର୍ନା କେବେ ବି ନାହିଁ। ସମୟ 3ଟା 45। ଯବାନମାନଙ୍କୁ ଉଗ୍ରବାଦୀଙ୍କର ପାଦଚିହ୍ନ ଦେଖିବାକୁ ମିଳିଲା। ପାଦଚିହ୍ନକୁ ଆଧାର କରି ଯବାନମାନେ ଆଗକୁ ବଢ଼ି ଚାଲିଲେ। ଏବେ ଯବାନମାନେ ଉଗ୍ରବାଦୀଙ୍କ କ୍ୟାମ୍ପର ଗେଟ୍ରେ ପ୍ରବେଶ କରୁଛନ୍ତି। ଏବେ ଯବାନମାନେ କ୍ୟାମ୍ପକୁ ଚାରିଆଡ଼ୁ ଘେରି ସାରିଛନ୍ତି ଏବଂ ପୋଜିସନ୍ ମଧ୍ୟ ନେଇସାରିଛନ୍ତି। ସକାଳୁ 5ଟା ବେଳେ ଚିଫ୍କୁ କୌଣସି ଆବାଜ ଶୁଣିବାକୁ ମିଳିଲା ନାହିଁ। ଚିଫ୍ଙ୍କ ଚିନ୍ତା ବଢ଼ି ଚାଲିଲା। ଯୁଦ୍ଧ ଆରମ୍ଭ ହେବାର ଅଛି। ପ୍ରାୟତଃ ଆକ୍ରମଣକାରୀମାନେ ମରିଯିବେ, କିନ୍ତୁ ଭାରତୀୟ ସେନା ତାଙ୍କର କୌଣସି ଯବାନଙ୍କୁ ହରାଇବା ପାଇଁ ଚାହୁଁନାହିଁ। ଯବାନମାନେ ଆକ୍ରମଣକାରୀଙ୍କ କ୍ୟାମ୍ପ ଉପରେ ହେଭି ଫାୟାର ଷ୍ଟାର୍ଟ କରିଦେଲେ। ଏହି କ୍ୟାମ୍ପଟି ଯାହା ଅନୁମାନ କରାଯାଇଥିଲା ତାଠାରୁ କିଛି ଗୁଣାରେ ବଡ଼ ଏବଂ ଉଗ୍ରବାଦୀମାନେ ଚାରିଆଡ଼େ ଘେରିଗଲେ। କିନ୍ତୁ ସ୍ପେଶାଲ ଫୋର୍ସ କାହାକୁ ବି ଛାଡ଼େନା। 30 ମିନିଟ୍ ଫାୟାରିଂ ପରେ ଅପରେସନ୍ କମ୍ପ୍ଲିଟ୍। ଏବେ ରିଟର୍ଣ୍ଣ ଯିବାର ଟାଇମ୍ ଆସିଗଲା। ରିଟର୍ଣ୍ଣ କରିବା ରାସ୍ତାରେ ଯବାନମାନଙ୍କର ଡର ଥିଲା, କିଛି ବଞ୍ଚି ଯାଇଥିବା ଉଗ୍ରବାଦୀ ତାଙ୍କ ପଥ ନ ରୋକନ୍ତୁ। ଏକ୍ଜାକ୍ଟଲି ସେଇଆ ହେଲା। କିଛି ବଞ୍ଚି ଯାଇଥିବା ଉଗ୍ରବାଦୀ ଯବାନମାନଙ୍କର ପଥରୋଧ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସ୍ପେଶାଲ ଫୋର୍ସଙ୍କ ସାମ୍ନାରେ କିଏ କ'ଣ? ଏବେ ଅପରେସନ୍ ହଟ୍ ପରସ୍ୟୁଟ୍ ପୁରା ହେଇସାରିଛି। ଏବେ ରେଡ଼ିଓ ଅନ୍ କରି ଚିଫ୍ଙ୍କ ପାଖକୁ ମେସେଜ୍ କଲା କି ଅପରେସନ୍ ସକ୍ସେସ୍। ଚିଫ୍ଙ୍କ କ୍ୱେଶ୍ଚନ୍, "Any casualty?" No casualty. ଯେବେ ସ୍ପେଶାଲ ଫୋର୍ସ ଘର ଆଡ଼କୁ ବଢ଼ୁଥିଲା, ସେବେ ତାଙ୍କର ସକ୍ସେସ୍ର ଷ୍ଟୋରି ସାରା ଦେଶରେ ଖେଳି ଯାଇଥିଲା। ଏଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଘଟିଥିଲା। ପ୍ରଥମ, ନମ୍ବର 1, କୌଣସି କାଜୁଆଲିଟି ନଥିଲା। ଦ୍ୱିତୀୟ, କୌଣସି ଲୋକାଲ ଲୋକଙ୍କୁ କ୍ଷତି ପହଞ୍ଚି ନଥିଲା। ଆଉ ତୃତୀୟ, ଉଗ୍ରବାଦୀଙ୍କର ମନରେ ଭାରତୀୟ ସେନା ପ୍ରତି ଡର ଖେଳି ଯାଇଥିଲା। ଏଥିସହିତ ଯବାନମାନେ ଘରକୁ ଫେରି ଆସିଲେ। ଓପେରସନ ମ୍ୟାନମର ସକ୍ସେସ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।